ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ଆମ ସ୍ତରକୁ ଆସିବା, ବୁଝିଲେ? ଆମର ସ୍ତ୍ରୀ ଅଛି ନା ନାହିଁ? ଯେ ମୁଁ ଏଠି ରହିକି 30 ବର୍ଷ ଧରିକି ଯେଉଁ ଧର୍ମ ମୁଁ ଆଚରଣ କରୁଛି, ବ୍ୟକ୍ତିଗତ କରିଛି, ଆଉ କିଛି ସଂଘ ବି କରୁଛି, ପୁଣି ସାମ୍ପ୍ରଦାୟିକ ଆଉ ଧର୍ମ ଆଡ଼କୁ ଯାଉଛି, ଯେ 30 ବର୍ଷ ଭିତରେ ସେଦିନ ମୋର ପ୍ରତିରୋଧ କରିନି, ବରଂ ପଜିଟିଭ। ସକାଳୁ ଉଠିଲେ ଗରମ ପାଣି କି ଯାହା ଯାହା ଖାଇବା ପ୍ରସ୍ତୁତ କରି। ଯେ ବିରୋଧ ମୋତେ କରିଛନ୍ତି କି ଏପର୍ଯ୍ୟନ୍ତ? ବିରୋଧ କରୁଛନ୍ତି କି? କେବଳ ବିରୋଧ କ'ଣ ନା ମୋ ଦେହଟା ଟିକେ ଭଲ କରିଦିଅ, ଏଇ କଥା, ନହେଲେ ଆଉ କିଛି ନାହିଁ। ତୁମେ ଯାହା କରୁଛ କର। ନା ଟଙ୍କା ସେ ଦେଖିଛି ନା କିଛି ବିରୋଧ କରିଛି ନା। ମୁଁ ବର୍ତ୍ତମାନ ଯଦି ଯୋଗ ମାର୍ଗକୁ ଯାଇ ମୋତେ କ'ଣ ସେ ଭାଙ୍ଗି ଦେଉଛି ମୋ ଯୋଗ? ବର୍ତ୍ତମାନ ଆହୁରି ବରଂ କହୁଛନ୍ତି ସେ ଧ୍ୟାନରେ ବସିଛି, କେହି ଯାଅନା, ସେ ଠାକୁର ଘରେ ଅଛନ୍ତି, କେହି ଯାଅନା। ଅର୍ଥାତ୍ କେତେ ଜଣ ଜଗୁଛନ୍ତି ମୁଁ ଯେତେବେଳେ ଠାକୁର ଘରକୁ ଯାଉଛି। ଇଏ କ'ଣ ସଂସାର ଗୋଟେ ଲୀଳା ନୁହଁ? ସୁନ୍ଦର କଥା ନା ନାହିଁ? ମୋତେ କିଏ ବିରୋଧ କରୁଛି? ତାହେଲେ ଏତେ ସପୋର୍ଟ, ପାଣି ଦେବା, ଇଏ କରିବା, ଧୋଇଦେବା, ବିଛଣା ପାରିଦେବା, ଆଉ ଧ୍ୟାନ ବେଳେ ଜଗିକି ରହିବା ଯେ ସେଠି କେହି ନ ଯାଉ, କୁକୁରଟେ ନ ବୋବଉ, ବହୁତ ବହୁତ କଥା କ'ଣ କରୁନାହାନ୍ତି? ତା ଦେହରେ କ'ଣ ଆମେ କିଛି ପ୍ରାପ୍ତ ହେଇପାରୁନୁ? ତେଣୁ ସ୍ତ୍ରୀ କ'ଣ ସବୁବେଳେ ବିପକ୍ଷ ହେବ? ହଁ। ଆଉ ଦ୍ୱିତୀୟ କଥା ହେଉଛି ଆମ ଭିତରେ ଯେଉଁ ବିକାର ସବୁ କାମ, କ୍ରୋଧ, ଲୋଭ ଯେଉଁ ରହୁଛି, ଆର ଗୋଟେ ଉଦାହରଣ ଦେଉଛି, ଭଲ ଲାଗିବ। ଜଣେ ଗୁରୁଙ୍କ ପାଖରେ ଜଣେ ଶିଷ୍ୟ ଥିଲା। ଗୁରୁଙ୍କ ପାଖରେ କ'ଣ ହେଲା? ଜଣେ ଶିଷ୍ୟ ଥିଲା। ଯଦି ଶିଷ୍ୟ ଥିଲା, ସିଏ ଗୁରୁଙ୍କ ସେବା କରେ, ହେଲା ନା? ପ୍ରସାଦ ହେଲା, ଗୁରୁଙ୍କ ପୋଷାକ ପିନ୍ଧିଲା, ବହୁତ ଖୁସିରେ ରହିଲା, ବହୁତ ଖୁସିରେ ରହିଲା। ଲୋକ ଆସନ୍ତି, ଯେମିତି ମୋ ପାଖକୁ ଆସୁଛନ୍ତି, କିଏ 500 କିଏ 200 ଦେଉଛି, ଭଲ କଥା ଶୁଣୁଛି। ତେଣୁ ସେ ଗୁରୁ ବି ସେଇଆ। ଧର ତମେ ହେଇଯାଉନ ନରି ଭାଇ, ତମେ ମୋ ପାଖରେ ଅଛ। କିନ୍ତୁ ଯେତେବେଳେ ଏମିତି ଦିନେ ଆସିଲା, ଗୁରୁ ଚାଲିଗଲେ। ଗୁରୁ ଯେତେବେଳେ ଚାଲିଗଲେ, ଶିଷ୍ୟ କ'ଣ ଭାବିଲା ଯେ କିଛି ନାହିଁ, ମୁଁ ବି ଚଳେଇଦେବି ନା ନାହିଁ, ମୁଁ ବି ଚଳେଇଦେବିନି, ଅସୁବିଧା କ'ଣ ଅଛି? ସେଠୁ ଗୁରୁ ବସି, ଶିଷ୍ୟ ବସିଲା ତାଙ୍କ କାମ ଦାମ ସାରିକି, କି ନା ଲୋକ ଆଇଲେ ନା 100 ଟଙ୍କା ଦେଲେ, ଦେବେ କି? ଇଏ କହିଲା, ଆରେ ଅଦ୍ଭୁତ କଥା, ସେଇ ଜାଗାରେ ଗୁରୁ ବସୁଥିଲେ, ମୁଁ ତାଙ୍କରି ପ୍ରସାଦ ପାଉଥିଲି, ତାଙ୍କୁ ସେବା ଟିକେ କରୁଥିଲି, ସେ ତ ଚାଲିଗଲେ, ମୁଁ ବସିଲି, ଏବେ ମୁଁ ଚଳିବି କେମିତି? ମୋତେ କିଛି ଦିଅ। ଲୋକ କହିବା କଥା, ତମେ ତ ସେଇଆ ନୁହଁ ନା, ତମେ କ'ଣ ବୁଲ ନା? ସେ ଆମକୁ ଭଲ ପାଉଥିଲେ, ଜ୍ଞାନ କହୁଥିଲେ, ଏ କରୁଥିଲେ, ଆମେ ଆଶୀର୍ବାଦ ନେଉଥିଲୁ। ଶିଷ୍ୟ ମୁଣ୍ଡ ଖରାପ ହେଲା ଯେ କ'ଣ କେମିତି ଚଳିବ, କେତେ ଉପାସ ରହିବ ମଠ ବାଟେ, ଆଉ ମଠଟା ଯଦି ବାହାରି ପଳେଇବ, ଆଉ କିଏ କିଏ ଆସିବ କାହିଁ ନା ଦେବ କାହିଁ? ତେଣୁ ସେ ମଠ ଛାଡ଼ିଲା। ମଠ ଛାଡ଼ି ବୁଲିଲା, ବୁଲି ବୁଲି ଆଉ ଗୋଟିଏ ମଠରେ ପହଞ୍ଚିଲା। ସେ ମଠରେ ବାବାଙ୍କୁ ପ୍ରଣାମ କଲା, କହିଲା ବାବା ତୁ ତ ଗୋଟେ ଏଭଳିଆ ଦେଖାଉଛୁ ମଠ ବାଟେ ରହିଲା ବେଳେ। ହଁ ବାବା, ମୁଁ ରହିଥିଲି, କିନ୍ତୁ ସେ ତ ଗୁରୁ ପଳେଇଲେ, ଆଉ ମୋରି ସେ ଖାଇବା ପାଇଁ। କହିଲା ଆରେ ତୁ ରହ ଏଠି ଖା, ତୁ ଧ୍ୟାନ ପାନ କର। କହିଲା ଧ୍ୟାନ କରିବି। କହିଲା ହଉ, ତୁ ଖା ଯେତେ ଖାଇବୁ, କିନ୍ତୁ ଧ୍ୟାନଟା କର। ସେଠୁ ସେ ଧ୍ୟାନ କରିବ, କହିବ ଆଉ ହେଉନି, ଧ୍ୟାନ ହେଉନି। ଅର୍ଥାତ ଗୁରୁ ଥିଲାବେଳେ ସେ ଧ୍ୟାନ କରିନି, ସେ ଭାବିଛି ଗୁରୁ କଥା ରହିଲି, ଖାଇଲି ପିଇଲି, ଆଉ ଧ୍ୟାନଟା କାହିଁକି କରିବି। ଅଭିରାମ ପରମହଂସ ଥିଲେ, ଇଏ ନାଚିକୁଦି ଠାକୁର କହିଲେ, ସେ ଯେମିତି ପଳେଇଲେ ୟାଙ୍କର ଫାଙ୍କା। ଯଦି ସିଏ ଥାଉ ଥାଉ ତମେ ହେଇଯାଇଥାନ୍ତ, ଆଉ ଫେର ବି ଗଢ଼ି ଉଠିଥାନ୍ତ। ତେଣୁ ଗୁରୁ ଥିଲାବେଳେ କରି ହେବ ନା, ଆଉ ଗୁରୁ ପଳେଇଲେ କ'ଣ କରିପାରିବ? ତେଣୁ ସେ କହିଲେ ତୁ ଧ୍ୟାନ କର। ସେଠୁ ଦୁଇ ଚାରି ଥର କହିଲେ, ଆସି ଡାକିଲେ, ଧ୍ୟାନ ହେଉଛି ନା ଧ୍ୟାନ ହଉ ନାହିଁ। ସେଠୁ ରାଗିଗଲେ, ରାଗି ତ କ'ଣ ଲାଗି କହିଲେ ଘରକୁ ଆସିଲେ, ତା ମାଡ଼ି ବସିକି ବାନ୍ଧିଦେଲେ ତା ହାତ ଆଉ ଗୋଡ଼କୁ ବାନ୍ଧେଇକି ଫୋପାଡ଼ି ଦେଲେ। କହିଲେ ଏଇଠି ଉପାସ ଗଡ଼ ଯା, ଏଇଠି ଉପାସ ଗଡ଼। ତାଲା ପକେଇଦେଲେ ଏପଟୁ, ତାଲା ପକେଇ ଦେଇ ତାଙ୍କର ପଳେଇଲେ କେଉଁଠି ଯେଉଁଠି ଯିବା କଥା ବା ଭିକ୍ଷା କରିବା କଥା ପଳେଇଲେ। ସଞ୍ଜ ହେଲାଣି, ଗଡ଼ୁଛି। ସେଠୁ ଦେଖିଲା ଇଏ କ'ଣ ମୋତେ ବାନ୍ଧେଇ ଫୋପାଡ଼ି ଦେଲା, ଆଉ ଖୋଲିବ କି ନାହିଁ, ଏଇଠି ମରିବି। ସେଠୁ ସେ ଗଡ଼ି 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 ସାରା ଗଡ଼ିଲା, ଗଡ଼ିକି ଦେଖିଲା ଗୋଟେ ଧାରୁଆ ଖୁଣ୍ଟଟେ ଅଛି, ମାନେ ଖୁଣ୍ଟଟା ଧାର ନୁହେଁ କି, ସେ ଧାରରେ ତା ହାତକୁ ଏମିତି ଏମିତି କାଟିଲା। ବହୁତ ସମୟ କାଟିଲା ପରେ ରସି ଛିଣ୍ଡିଗଲା। ରସି ଛିଣ୍ଡିଗଲା ପରେ ଗୋଡ଼ ରସିଟା ଖୋଲିଦେଲା, ଖୋଲେଇକି ବଇଛି। ଇଏ ତ ତାଲା ଖୋଲିଲେ, କହିଲା ଏଇ ନରି, ଇଏ କ'ଣ ହାତ ଖୋଲା ହେଇଛି? କହିଲା ଆଉ ଆପଣ ଯେଉଁ ନିଜ କାମ କଲେ, ମୁଁ ପାଣିଟେ ପିଇବି, ମୁଁ ଗଡ଼ିକି ଯାଇକି ଏଇ ଖୁଣ୍ଟରେ କାଟିଲି। କହିଲା କିଏ କାଟିଲା? କହିଲା ମୁଁ କାଟିଲି। ଗୋଡ଼ ଖୋଲିଲା କିଏ? କହିଲା ମୁଁ ଖୋଲିଲି।
କହିଲା ଏଠିକା ଗୋଟିଏ ଚାପୁଡ଼ା ପକେଇଲେ, ଯଦି ତୁ ନିଜେ ରସି କାଟି ପାରୁଛୁ, ନିଜ ଗୋଡ଼ର ସୁନ୍ଦର କାଟି ପାରୁଛୁ, ତାହେଲେ ତୁ ନିଜେ କାହିଁ ଧ୍ୟାନ କରିପାରିବୁ ନାହିଁ? ତୁ କାହିଁକି ସଂସାର ବନ୍ଧନକୁ କାଟିପାରିବ ନାହିଁ? ତୁ କାଟିବୁ, ମୁଁ କେମିତି କାଟିବି? ତୁ ନିଜେ ତୋ ସଂସାର ମାୟା କାଟିବୁ, ବନ୍ଧନ କାଟିବୁ, ନିଜେ ନିଜେ କରିବୁ ଧ୍ୟାନ। ତୋତେ ଧ୍ୟାନ କିଏ କରେଇଦେବ? ଗୁରୁ ହେଉଛନ୍ତି ମାର୍ଗୀ, ଗୋଟେ ମାର୍ଗ ଦେଖେଇବେ। ଧ୍ୟାନ କରିବାର ଅଧିକାର କାହାର ଅଛି? ଶିଷ୍ୟର ଅଛି। ଯଦି ଶିଷ୍ୟ ନ କରିପାରିବ ତାହେଲେ ଗୁରୁ କ'ଣ କରିପକେଇବ? ନିଜେ ନିଜର ଧ୍ୟାନ କରିବାକୁ ପଡ଼ିବ, ନିଜର ଏଇ ଯେଉଁ ବନ୍ଧନକୁ କାଟିବାକୁ ପଡ଼ିବ। ବନ୍ଧନ ନୁହଁ, ମୁଁ କହୁନି ପୁଣି ସନ୍ନ୍ୟାସୀ ମାର୍ଗକୁ ପଳାଇବ, ନାଇଁ ନାଇଁ, ମୋତେ ଯେଉଁଟା ବନ୍ଧନରେ ବା ଯୋଗରେ ବାଧା ଦେଉଛି ତା ବ୍ୟବସ୍ଥାଟା କରିବ। ହଁ, ଆଉ ଯଦି ତାହା ନ କରିବ ତାହେଲେ କେମିତି ହେବ? ଦ୍ୱିତୀୟ ହେଉଛି ଦେଖିବ, ମୁଁ ଆଜି କହୁଥିଲି ଜଣକୁ ଯେ ତୋ ତ କ୍ରୋଧଟା ବି ଯାଉ ନାହିଁ। ମୋର ବି ଯାଉନଥିଲା, ଆସ୍ତେ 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 କ୍ରୋଧଟା ଯିବାର ଗୋଟେ କଳା ପାଇଗଲି। ହେଲା କି କଳାଟା ଯେଉଁଟା ମିଳିଲା, ବାସ୍ତବ କଳାଟା, ସେଇଟା ମୁଁ କହୁଛି ଯେ ପ୍ରଥମେ ପ୍ରଥମେ ଭାରି ବାଧେ। ତୁମେ ଯେତେବେଳେ କିଏ ଖରାପ କରି କହିଦେବ, ମୁଁ ଦେଖେ, ଉତ୍ତର ବି ଦେଇଛି, ତାପରେ ଦେଖିଲା ଉତ୍ତର ଦେଲୁ, ଉତ୍ତର ଦେଇ ଲାଭ କିଛି ହଉ ନାହିଁ, କିନ୍ତୁ ଶରୀର ଭିତରେ କ୍ରୋଧ ରହେ। ଧର ଯେଉଁ ଲୋକ ମୋତେ ଭଲ ପାଉଛନ୍ତି ତା କଥା କହିଲେ ଭଲ ଲାଗିବ, ତା କଥା କହିଲେ ଏମିତି ଲାଗୁଥିଲା। ଷ୍ଟେଜ୍ ଦେଖ, ତାପରେ ଆସ୍ତେ ଆସ୍ତେ ସେ ଖରାପ ଲୋକ ବି ଆମ ଭଲ ଲାଗିଲେ, ଆଉ ତାଙ୍କ ଉପରେ କ୍ରୋଧ ଆସିଲା ନାହିଁ। ଅର୍ଥାତ୍ ସେଇ କଥା କହିଲେ ବି କ୍ରୋଧ ହେଲା ନାହିଁ। କ'ଣ କେମିତି ନା ବଢ଼ିଆ କଥାଟା ବୁଝେଇ ଦେଉଛି ଯେ ବୁଦ୍ଧଦେବଙ୍କ କଥାକୁ ଦେଖିବ, ସେ ବୁଦ୍ଧଦେବ ଯେତେବେଳେ, ବୁଦ୍ଧଦେବ କାହିଁ ଠାକୁର ଆମ କଥା ଛାଡ଼, ଆମେ ତ ସାଧାରଣ ବୁଝିପାରୁଛୁ ଯେତିକି ଛୋଟରେ ଅଛୁ। ସେ ଥରେ ଆସୁଥିଲେ, ବହୁତ ଲୋକ ମିଳିକି ଗାଳି ଦେଲେ, ହେଲେ କି ବହୁତ ଲୋକ ମିଶିକି ଗାଳି ଦେଲେ, ତୁମେ ଗୋଟେ ଭଣ୍ଡାମି କରୁଛ, ପିଲାମାନଙ୍କୁ ଏମିତି ହଇରାଣ କରୁଛ, ତମ ଏମିତି ବହୁତ ଭାବରେ ଅତ୍ୟନ୍ତ ତୁଚ୍ଛ ଭାବରେ ଗାଳି ଦେଲେ। ବୁଦ୍ଧଦେବ ହସିଲେ, କହିଲେ ଆଉ କିଛି ଆପଣମାନେ କହିବେ ନା ମୁଁ ଯିବି? ଆଉ ଯଦି ଆପଣଙ୍କର କିଛି କହିବାର ଅଛି କହିଲେ ମୁଁ ଛିଡ଼ା ହେବି, କହିବେ, ଆଉ ନହେଲେ ମୁଁ ପଳେଇବି। କହିଲେ ତ ଲାଜ ମାଡ଼ୁନି ତୋତେ, ଏତେ ଭାଷା କରିକି ତୁ ତା କୁହାହେଉଛି, ଆହୁରି ହସିକି କହୁଛୁ, ଆଉ କ'ଣ ଯଦି କହିବାର ଅଛି କହ। ତୋତେ ଟିକେ ରାଗ ଲାଗୁନି, ତୋତେ ଟିକେ ଲଜ୍ଜା ଲାଗୁନି ତୋତେ? କହିଲା ଲାଗିଥାନ୍ତା, କିନ୍ତୁ 10 ବର୍ଷ ତଳେ କହିଥିଲେ ହେଇଥାନ୍ତା, ସେତେବେଳେ ମୁଁ ନଥିଲି, ଏବେ ମୁଁ ଅଛି, ଆଉ ମୋତେ କାହିଁ ଲାଗିବ? ମାନେ ସେତେବେଳେ ମୁଁ ନଥିଲି, ମୋ ଅଜ୍ଞାନତା ଭିତରେ ମୁଁଟା ପଳେଇଥିଲା, ତେଣୁ ମୁଁ ରାଗୁଥିଲି, ରୋଷ କରୁଥିଲି, ଲଜ୍ଜା ଲାଗୁଥିଲା, ବାଧୁଥିଲା। ଆଉ ତ ମୁଁ ଅଛି, ଚେତନଶୀଳ ଅଛି, ମୁଁ ଅଛି ନିଜେ, ମୁଁ ସ୍ୱୟଂ ଅଛି। ତେଣୁ ମୁଁ ଯେତେବେଳେ ଚେତନଶୀଳ ଅଛି, ମୋତେ କେଉଁଟା କାହିଁକି ଚେତନା ଅଛି, ମୋତେ ଭିତରୁ ତ ବସୁନି, ମୋତେ ରାଗ ହେବ କେମିତି? ମୁଁ କେତେ ବଢ଼ିଆ କଥା, ମୁଁ ଯଦି ଚେତନ ରହିଲି, ଚେତନା ରଖିଲି, ମୁଁ ଆଉ ରାଗିବି କାହିଁକି? ରାଗିବି ସେତିକିବେଳେ ଯେତେବେଳେ ମୁଁ ଅବଚେତନକୁ ପଳେଇବି ବା ଚେତନା ରହିବନି, କ'ଣ କୁଆଡ଼େ କରିଯିବି ବା ଲାଜ ମାଡ଼ିବ ସେତିକିବେଳେ ଯେତେବେଳେ ଚେତନା ରହିବନି। ଆମେ ସେମିତି ଚେତନା ମାର୍ଗ ଦେଖେଇଛନ୍ତି, ଆମେ ତ ଏକାଥରେ ରଖିପାରିବା କି? ଆମେ 30 ବର୍ଷ ପରେ ମୁଁ କହୁଛି ଆମେ ଚେତନା ରଖିବାରୁ ଏ କ୍ରୋଧଟା ଆସୁ ନାହିଁ। ଚାଲ ଗୋଟେ ସେକେଣ୍ଡ ଆଉଛି, ତାପରେ ଆଡ଼ଜଷ୍ଟମେଣ୍ଟ, ଚେତନା ତାକୁ ଆଡ଼ଜଷ୍ଟ କରିଦେବା, ବୁଝିହେଲା। ତା ପରଦିନ ବୁଦ୍ଧଦେବ କେଉଁଠି ଗଲେ? ଆଶ୍ରମ ଗଲେ। ଆଶ୍ରମରେ ଯାଇକି ଇଏ 10-12 ଜଣ ପହଞ୍ଚିଲେ। ଦୁଃଖ ଲାଗିବ ତମକୁ ଗାଳି ଦେଇ ସାରିଲା ପରେ ସେ ଲୋକ ଭିତରେ ବି ହୃଦୟ ଅଛି, ସେ ଭାବିଲେ ଗୋଟେ ଭୁଲ କଥା, ଜଣକୁ ଏତେ କଥା କହିଲେ ଟିକେ ବି ହସି ଦେଇ ଗଲା, ଆମେ କାହା କହିବାଟା ଭୁଲ ହେଇଗଲା, ଚାଲ ଯିବା କ୍ଷମା ମାଗିକି ଆସିବା। ସେଇଠୁ ଯାଇକି ସବୁ ପଡ଼ିଗଲେ, ସେଇଗଲେ। କହିଲେ କ'ଣ ହେଲା, କେଉଁଠି ଆପଣମାନେ ଆସିଲେ? କହିଲେ ଆପଣ ଆମେ ଅମକେ ଗାଁରୁ ଆସିଲୁ, ଆପଣ କାଲି ଆସୁଥିଲେ, ଆପଣଙ୍କୁ ବହୁତ ଗାଳି ଦେଲୁ। କହିଲା କାହିଁ, ମୁଁ ତ ତୁମ ସବୁ ଚିହ୍ନିନି, କାହିଁ ତୁମେ ତ ଚିହ୍ନିନି, କିଏ ତ ନା? ମୋ ନାଁ ଅମକେ। କାହିଁ ମୁଁ ତ ତୁମ ଜାଣିନି, ତୁମେ ତ ଗାଳି ଦେଇନା। କହିଲେ ନାଇଁ ନାଇଁ ଆମେ ଗାଳି ଦେଇଛୁ ଆପଣଙ୍କୁ। ଆପଣ ହସିଲେ, କହିଲେ ଆଉ କ'ଣ ଗାଳି ଦେବ ଦିଅ, ନହେଲେ ମୁଁ ଯିବି। କହିଲେ ନା ତ ଏକଥା ବି ମୁଁ କହିନି, ଏକଥା ବି କହିନି। କହିଲେ ଆମେ ଦେଇଛୁ ଗାଳି। ବୁଦ୍ଧଦେବ ହସିଲେ, କହିଲେ ସେ କାଲି କଥା ମୋର କ'ଣ ମନେ ଅଛି? କାଲି କଥା ନାହିଁ, ମୋର ଆଉ ମନେ ନାହିଁ। କିନ୍ତୁ କାନ୍ଦି ପକାଇଲେ, କହିଲେ ଭାଇମାନେ ମୁଁ ଏତିକି ଦୁଃଖ କରୁଛି, ତେବେ କାଲି କଥାକୁ ଆଜି ମନେ କାହିଁକି ମନେ ରଖିଛ? କାଲି କଥା କାଲି ଭୁଲିଗଲ ନାହିଁ? କାଲି କଥା କାଲି ଭୁଲି ଯାଇଥାନ୍ତ, କାହିଁକି ମନେ ରଖିଛ?
ଯାହାକୁ ମନେ ରଖିଲ ତା ଦୁଃଖର କାରଣ ହେବ, କ୍ରୋଧର କାରଣ ହେବ, ଲୋଭର କାରଣ ହେବ। ତେଣୁ ଆଜି କଥା ଆଜି ଭୁଲି ଚାଲ। ଯିଏ ଭୁଲିଗଲା ତାକୁ ଆଉ କ୍ରୋଧ କେଉଁଠୁ ଆସିଲା? କାଲି ଲୋଭ ଦେଖିଛି ଟଙ୍କା, କାଲି କଥା କାଲି ଭୁଲିଗଲା, ଆଉ ଲୋଭ ଆସିବ କେଉଁଠି? ପ୍ରତି ମୁହୂର୍ତ୍ତ କଥାକୁ ଯିଏ ଭୁଲିଗଲା, କାହିଁକିନା ସେଇଟା ଶୋକରେ ପରିଣତ, ଅତୀତ ହେଇଗଲା। ବର୍ତ୍ତମାନକୁ ନେଇ ବଞ୍ଚ, ଖୁସି ରୁହ। କାଲି କିଏ କହିଛି କେମିତି ମନେ ପକାଅ, ପକେଇବାକୁ ଜମା ଚେଷ୍ଟା କରେ ନା, ବୁଝିଲେ? ବା ଭବିଷ୍ୟତକୁ ଦେଖ ନା, କେବଳ ବର୍ତ୍ତମାନ ଖୁସି ରୁହ। ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।